ଭାରତୀୟ ରଗ୍ବି ଦଳର ଅଧିନାୟିକା ହେଲେ ମୟୂରଭଞ୍ଜର ଝିଅ ପାର୍ବତୀ ହାଁସଦା। ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲା କ୍ରୀଡ଼ା ଜଗତରେ ଏକ ନୂଆ ଇତିହାସ ରଚିଛନ୍ତି ବାରିପଦା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ଛାତ୍ରୀ ପାର୍ବତୀ ହାଁସଦା। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଅନୁଷ୍ଠିତ ହେବାକୁ ଥିବା ମଧ୍ୟ ଓ ଦକ୍ଷିଣ ଏସିଆ ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ପାଇଁ ପାର୍ବତୀଙ୍କୁ ଭାରତୀୟ ଦଳର ଅଧିନାୟିକା ଭାବେ ତାଙ୍କୁ ମନୋନୀତ କରାଯାଇଛି। ମୟୂରଭଞ୍ଜର ପ୍ରଥମ ଖେଳାଳି ଭାବରେ ସେ ଜାତୀୟ ଦଳର ନେତୃତ୍ୱ ନେବାର ଗୌରବ ଅର୍ଜନ କରିଛନ୍ତି। ବାରିପଦା ବ୍ଲକ ବୁରୁଡୁବଣି ଗାଁର ଏକ ସାଧାରଣ ଚାଷୀ ପରିବାରର ଝିଅ ପାର୍ବତୀଙ୍କ ପାଇଁ ଏହି ସଫଳତା ସହଜ ନଥିଲା। ପିତା ଦଶରଥୀ ହାଁସଦା ଓ ମାତା ସୁକାନ୍ତି ହାଁସଦାଙ୍କ ସଂଘର୍ଷ ଏବଂ କୋଚ୍ ଦିବ୍ୟରଞ୍ଜନ ଦାସ ଓ ରୂପାଲି ସୋରେନଙ୍କ ପ୍ରଶିକ୍ଷଣ ତାଙ୍କୁ ଆଜି ଏହି ଶୀର୍ଷରେ ପହଞ୍ଚାଇଛି। ପୂର୍ବରୁ ପାର୍ବତୀ 2022 ଏସୀୟ ରଗ୍ବି ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଏବଂ ବିଭିନ୍ନ ଜାତୀୟ କ୍ରୀଡ଼ାରେ ଏକାଧିକ ସ୍ୱର୍ଣ୍ଣ ପଦକ ଜିତି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପାର୍ବତୀ ଆମ ଅର୍ଗସ୍ ଟିଭି ପକ୍ଷରୁ ଆୟୋଜିତ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନରେ ଅଂଶଗ୍ରହଣ କରିଥିଲେ, ରନର୍ସ ଅପ୍ ରହିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେବି, କାରଣ ସେ ମୋର ଇଞ୍ଜୁରି ଟାଇମ୍ରେ ମୋତେ ସାଥ ଦେଇଥିଲେ ଏବଂ ସେ ମୋର ରିକଭରି ପାଇଁ ମୋତେ ରାସ୍ତା ଦେଖେଇଥିଲେ ଏବଂ ରିକଭରି ଯୋଗୁଁ ମୁଁ ଏଗେନ୍ ରଗ୍ବିକୁ କମ୍ବ୍ୟାକ୍ କରିପାରିଛି ଏବଂ ଆଜି ମୁଁ ଭାରତୀୟ ଦଳର ଜଣେ ପାର୍ଟ ହେଇପାରିଛି ଏବଂ ବହୁତ ଖୁସି ଅଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆମ ମୟୂରଭଞ୍ଜବାସୀ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ, କାରଣ ତାଙ୍କର ଭଲ ପାଇବା ଯୋଗୁଁ ଏବଂ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି।
ତ ଏତେ ଜଲ୍ଦି ଏତେ ବଢ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ବାରିପଦାରୁ ରଞ୍ଜନ ଦାସ। ରଞ୍ଜନ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି ମୟୂରଭଞ୍ଜର ଝିଅ ପାର୍ବତୀ ହାଁସଦା। ଭାରତୀୟ ରଗ୍ବି ଦଳର ଅଧିନାୟକ ପଦରେ ସେ ସାମିଲ ହୋଇଛନ୍ତି।
ହଁ, ନିଶ୍ଚିତ ପକ୍ଷେ ଲିପିକା, ଆପଣ ଜାଣିଛନ୍ତି ଯେ ଯେମିତି ଶୁଣୁଥିଲେ ଯେ ପାର୍ବତୀ ହାଁସଦା ଗୋଟିଏ କୁହାଯାଉଛି ଯେ ରଗ୍ବି ଖେଳର ଯେଭଳି ଭାବରେ ସିଏ ମହିଳା ଦଳର ଅଧିନାୟକ ପଦ ପାଇଛନ୍ତି ଜାତୀୟ ସ୍ତରରେ, ଇଏ ଗୋଟେ ସବୁଠୁ ବଡ଼ କଥା। ଏବଂ ଆନ୍ତର୍ଜାତୀୟ ଖେଳ ଯେତେବେଳେ ହେଉଛି, ଯେତେବେଳେ ଉଜବେକିସ୍ତାନରେ ଇଏ ଯେତେବେଳେ ଖେଳ ହେଉଛି, ଆଉ ସେ ସମୟରେ ଭାରତର ମଙ୍ଗ ଧରିଛନ୍ତି ମୟୂରଭଞ୍ଜର ଝିଅ ତଥା ପାର୍ବତୀ ହାଁସଦା, ଯେଉଁ କୁହାଯାଉଛି ରଗ୍ବି ଖେଳ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସିଏ ଆମର ଯୁବ ପ୍ରତିଭା ସମ୍ମାନ ଯେଭଳି ଥିଲେ, ଯୁବ ପ୍ରତିଭା ସମ୍ମାନରେ ତାଙ୍କୁ ମନୋନୀତ କରାଯାଇଥିଲା। ଇଏ ସବୁଠୁ ବଡ଼ କଥା, ଯେତେବେଳେ ମୟୂରଭଞ୍ଜ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି, ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆମେ ସିଧାସଳଖ ଆଲୋଚନା କରିବା। ସନ୍ଧ୍ୟା ଟୁଡୁ ମଧ୍ୟ ଅଛନ୍ତି ଜଣେ ରଗ୍ବି ଖେଳାଳି। କେମିତି ଦେଖୁଛନ୍ତି ପାର୍ବତୀ ହାଁସଦା ବର୍ତ୍ତମାନ ଜାତୀୟ ସ୍ତର କୁହନ୍ତୁ, ବର୍ତ୍ତମାନ ଆନ୍ତର୍ଜାତୀୟ ଖେଳରେ ସେ ଭାରତ ପାଇଁ ଅଧିନାୟକ ପଦ, କେମିତି ଦେଖୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି ପ୍ରାକ୍ଟିସ୍ କରୁଥିଲୁ ଏଇ ଲୋ ପଡ଼ିଆରେ ଏବଂ ଆଜି ସିଏ ଇଣ୍ଡିଆ ଟିମ୍ରେ ପାଇଛି ଏବଂ ସେ କ୍ୟାପ୍ଟେନ୍ ହିସାବରେ ମନୋନୀତ ହୋଇଛି, ତ ବହୁତ ଖୁସି ଲାଗୁଛି।
ଯେତେବେଳେ ଆପଣମାନେ ଖେଳୁଥିଲେ ସବୁବେଳେ, ସେତେବେଳେ ସିଏ କ୍ୟାପ୍ଟେନ୍ ହବାର ଆପଣ ତାଙ୍କ ପାଖରେ ଦେଖୁଥିଲେ ଯେ ତାଙ୍କ ପାଖରେ ଅଛି ସେମିତି ଭାବରେ?
ଆଜ୍ଞା ସାର୍, ତା ପାଖରେ ବହୁତ କ୍ୱାଲିଟି ଅଛି ଏବଂ ସେ କିଛି ବର୍ଷ, ଗୋଟେ ବର୍ଷ ହେଲା ସେ ତାର ଇଞ୍ଜୁରି ହେଇଥିଲା ଏବଂ ସେ ରେଷ୍ଟ ନେଇଥିଲା, ବସି ରହିଥିଲା। ତାପରେ ସେ ଗିଭ୍ ଅପ୍ କରିନି, ତାପରେ କଣ୍ଟିନ୍ୟୁ ପ୍ରାକ୍ଟିସ୍ ପରେ ସେ ଆଜି ଇଣ୍ଡିଆ ଟିମ୍ରେ ପୁଣି ପାଇଛି ଏବଂ କ୍ୟାପ୍ଟେନ୍ ହେଇଛି।
କେତେ ଖୁସି ଲାଗୁଛି ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରେ?
ବହୁତ ଖୁସି ଲାଗୁଛି। ମୁଁ ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀକୁ ଧନ୍ୟବାଦ ଦେବି। ସେ ଆମକୁ ଏତେ ଅପରଚ୍ୟୁନିଟି ଏବଂ ଆମକୁ ଏମିତି ଏତେ ଭଲ ପ୍ଲାଟଫର୍ମ ଦେଇକି ଆମକୁ ଯେଉଁ ପ୍ରାକ୍ଟିସ୍ କରାଉଛନ୍ତି, ତା ବହୁତ ବହୁତ ଧନ୍ୟବାଦ ଦେବି ମୁଁ।
ପାର୍ବତୀ ସହିତ ତମେ ମଧ୍ୟ ଇଣ୍ଟରନ୍ୟାସନାଲ ଖେଳ ଖେଳିଛ। ପାର୍ବତୀଙ୍କର କୋଉ ଗୁଣଟା ଅଧିକା ଥିଲା ଯେ ତାଙ୍କୁ ଆଜି କ୍ୟାପ୍ଟେନ୍ କରାଗଲା କହିପାରିବା?
ସାର୍, ତାର ମାନେ କ୍ୟାପ୍ଟେନସିପ୍ର ହେଉଛି ଗୋଟେ ଟିମ୍ ୱାର୍କ, ଯୋଉଟାକି ସିଏ ସେଟା ଭଲସେ ନିଭାଇ ପାରେ। ଯେ ଆମେ ଯେବେ ବି ମାନେ ଗୋଟେ ପ୍ରେସର ହେଇଯାଉ କି ସେ ଜିନିଷ ହେଇପାରିବନି, ତ ସିଏ ଆମକୁ।
ନିହାତି ପାଇଁ ଓଡ଼ିଶା ପାଇଁ ଏହା ଗର୍ବ ଗୌରବର କଥା। ଭାରତୀୟ ରଗ୍ବି ଦଳର ଅଧିନାୟକ ଭାବରେ ସାମିଲ ହୋଇଛନ୍ତି ମୟୂରଭଞ୍ଜର ଝିଅ ପାର୍ବତୀ ହାଁସଦା।